ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଆମର ଦୁର୍ଗା ପୂଜା ଛୁଟି ଆଉ ଦୁର୍ଗା ଦଶହରାର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ଆଜି ଦେଖନ୍ତୁ, ଦାଦା ଆଜି ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି। ପୋଟଳ ପନିର ରୋଷେଇ ହେଉଛି। ଚାଲନ୍ତୁ ଦେଖିବା କେମିତି ହେଉଛି। ଦେଖନ୍ତୁ, ପୋଟଳ ବନେଇବା ପାଇଁ ଆମର ଏଠି ପୋଟଳ ଆସି କଟା ହେଇ ରହିଛି ଆଉ ଏଠି ଆଳୁ ଭଜା ହେଉଛି। ଆଉ ଏଠି ଆସିକି ରହିଛି ଆମର ପନିର। ପନିର କଟା ହେଇନି, କାଟିବା। ଏଠି ସବୁ ପିଆଜ ରେଡ଼ିକି ରହିଛି ଆଉ ଟମାଟୋ ଅଛି, ଅଦା ରସୁଣ ପେଷ୍ଟ ବି ରେଡ଼ି ହେଇକି ରହିଛି। ଆଉ ଦାଦା ଏଠି ରୋଷେଇ କେମିତି ଆଜି ହେବ?
ଚାଲିଛି, ରୋଷେଇ ଚାଲିଛି।
ରୋଷେଇ ଚାଲିଛି ଆମର। ଏଠି ଆଳୁ ପୁରା ଭଜା ହେଉଛି ଆଉ ପନିର କଟା ହେଉଛି। ଦେଖନ୍ତୁ, ପୋଟଳ ଆମର ଏଠି ଭଜା ହେଉଛି। ଆଳୁ ଭଜା ହେଇ ସରିଲାଣି, ପୋଟଳ ଭଜା ଚାଲିଛି ଆଉ ଏଠି ପନିର କଟା ହେଉଛି। ତ ଦେଖନ୍ତୁ, ଆମର ପୋଟଳ ଏଥର ହେଇ ଆସିଲାଣି ଆଉ ପନିର ଛଡ଼ା ହେବ। ଦେଖନ୍ତୁ, ପୋଟଳ ହିସାବରେ ଆମର ପିଆଜ ପଇଲା ଆଉ ତା ସହିତ ପଡ଼ିଛି ଏଇଟା ତେଜପତ୍ର ଆଉ ଗରମ ମସଲା, କାଠ ମସଲା ଆଉ ଅଳେଇଚ ସବୁ ପକେଇଦେବେ। ତ ଦେଖନ୍ତୁ, ଆମର ଆଜି ପନିର ଭଜା ହେବନି, ଡାଇରେକ୍ଟ ପନିର ପଡ଼ିବ। କେମିତି ହେଉଛି ଦେଖନ୍ତୁ। ପିଆଜ ଆମର ହେଇ ଆସିଲାଣି। କିଛି ହେଇଗଲା ପରେ ଟମାଟୋ ପକାନ୍ତୁ ଆଉ ଅଦା ରସୁଣ ପେଷ୍ଟ ବି ପକାନ୍ତୁ। ଦେଖନ୍ତୁ, ଆମର ପଡ଼ିଲା ମସଲା ସବୁ ଭଲ ଭାବରେ ମିକ୍ସ କରନ୍ତୁ ଏଇଭଳିଆ।
ମେଥି ପତ୍ର ପଇଲା।
ଦେଖନ୍ତୁ, ମେଥି ପତ୍ର ଆମର ପଡ଼ିଲା। ମେଥି ପତ୍ର ପକାନ୍ତୁ, ବଢ଼ିଆ ଟେଷ୍ଟ ଆସିବ ତରକାରୀ। ଦେଖନ୍ତୁ, ଆମର ମସଲା ଏବେ ହେଇ ଆସିଲାଣି ଆଉ ଏଥିରେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇ ପକେଇଦେବେ। ମସଲା କେତେ ସୁନ୍ଦର ହେଇ ଆସିଲାଣି ଦେଖନ୍ତୁ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, କଲର୍ ବଢ଼ିଆ ସୁନ୍ଦର ଆସିଲାଣି। ଟିକେ ମସଲା ହେଇ ଆସିଲା ପରେ ଆଉ ଟିକେ ପାଣି ଦିଅନ୍ତୁ ଏଭଳି, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ଖାସ୍ କରି ଏଥିରେ ମେଥି ପତ୍ର ପକାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ମସଲା ହେଇସାରିଲା ପରେ ଆଳୁ ଏବେ ଛାଡ଼ିଦେବେ। ତରକାରୀଟା ବହୁତ ସୁନ୍ଦର କଲର୍, ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଲାଣି। ଏଇଭଳି ବନାନ୍ତୁ। ଦେଖନ୍ତୁ, ଆମର ମସଲା ହେଇସାରିଲା ପରେ, ଆଳୁ ହେଇସାରିଲା ପରେ ଏବେ ପନିର ପଇଲା ଆଉ କେତେ ସୁନ୍ଦର ବି କଲର୍ ଦେଖାଯାଉଛି। ପନିର ପୋଟଳ ଏକା ସାଙ୍ଗରେ ପଡ଼ିଗଲା। ଆଉ ଏଠି ସଞ୍ଜୟ ଏଠି ବୁଲୁଛି, ଗୁଟୁଆ ଖାଲି ଖାଉଛି। ସେତିକି ସେତିକି ଥାଉ। ଆଉ ଏଠି ଦାଦା ତାଙ୍କୁ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ତ ଏଠି ପୁରା ପନିର ତରକାରୀ ପୋଟଳ ଦେଖାଉଛି ଆପଣମାନଙ୍କୁ କେମିତି ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଉଛି। ତରକାରୀ ହେଇସାରିଲା ପରେ ଆମର ଗରମ ମସଲା ପକାଇବେ। ଏଥିରେ କ'ଣ କ'ଣ ଦାଦା ହେଇଛି ଦେଖନ୍ତୁ, କାଜୁ ଅଛି ଆଉ କାଠ ମସଲା ଆଉ ଅଳେଇଚ, ଏଟା ଗୁଜୁରାତି ସବୁ ଟୋଟାଲ୍ ପକାଇଦେଇ ମିକ୍ସ କରିକି ମସଲା, ଗରମ ମସଲା ବନେଇବେ। ଆଉ ଦେଖନ୍ତୁ, ଏଠି ଆମର ତରକାରୀ ହେଇ ଆସିଲାଣି, କଷା ହେଉଛି ଆମର, କଷି ହେଇ ଆସିଲାଣି। ଏଥର କୁଟା ହେବ ଗରମ ମସଲା। ସଞ୍ଜୟ ଆମର ଏଠି ବସିକି ଗରମ ମସଲା କୁଟୁଛି। ଦେଖନ୍ତୁ, ଆମର କଷି ହେଇଗଲାଣି ମସଲା। ଏବେ ଗରମ ମସଲା ପଡ଼ିବ। ସଞ୍ଜୟ କୁଟୁଛି। ସଞ୍ଜୟ, କୁଟା ସରିଲାଣି ନା? ଦେ, ଶୀଘ୍ର ଦେ, ପଡ଼ିବ। ଆମର ଏଥର ଗରମ ମସଲା ପଡ଼ିଲା। ଭଲ ଭାବରେ ଏଇଭଳି ଟିକେ ମିକ୍ସ କରିଦେବେ। ସୁନ୍ଦର କଲର୍ ହେଇ ଆସିଲାଣି। ଏବେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷିବା ତାକୁ, ତାପରେ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କଣା ଖୋଲିବା, ଅଳ୍ପ ଟିକେ କଷିଗଲା ପରେ ଦେଖନ୍ତୁ, କଲର୍ ବଢ଼ିଆ ସୁନ୍ଦର ହେଇଆସିଲାଣି ନା। ଆମର କଷି ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଆମର ରେଡ଼ି ହେଇଯିବ। ଆଉ ତାପରେ ଅଳ୍ପ ଯେତିକି ପାଣି ଆପଣଙ୍କର ଦେବେ, ଅଳ୍ପ ଟିକେ ପାଣି ଦେବେ, କାହିଁକିନା ଏଇଟା ରସା ହେଉଛି, ପନିର ପୋଟଳ ରସା, ସେଥିପାଇଁ ଅଳ୍ପ ଟିକେ ପାଣି ଦେବେ। ଫ୍ରେଣ୍ଡ, ଆମର ଏଥର ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆଉ ତରକାରୀ ହେଇଗଲା ରେଡ଼ି। ଆଉ ଦାଦା ଗ୍ୟାସ୍ ବନ୍ଦ କରୁଛନ୍ତି, ଏବେ ଖାଇବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଗଲା। ଏଇଭଳି ବନାନ୍ତୁ ଆଉ ଘରେ ଟେଷ୍ଟ କରନ୍ତୁ। ତ ଦେଖନ୍ତୁ, ଆମର ପନିର ତରକାରୀ ହେଇସାରିଲା ପରେ ସମସ୍ତେ ଖାଉଛନ୍ତି। ଏଠି ଦାଦା ଖାଉଛନ୍ତି, ଟୁପୁ ଖାଉଛି, ପୁଅ ଖାଉଛି। ପୁଅ, କେମିତି ହେଇଛି ତରକାରୀ?
ଭଲ।
ଦାଦା, କେମିତି ହେଇଛି?
ବଢ଼ିଆ ବଢ଼ିଆ।
ଟୁପୁ, କେମିତି ହେଇଛି?
ଭଲ ହେଇଛି ରେ ଭାଇ।
ବହୁତ ବଢ଼ିଆ ହେଇଛି। ମୁଁ ବି ଖାଇବି। ତରକାରୀ ଦେଖିକି ପାଟ ନାଳି ଗଲାଣି। Okay, bye friends. Okay, bye friends. ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖିବା। ଜୟ ଜଗନ୍ନାଥ। ହେଲା।